ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅଧୀନସ୍ଥ ପୁଟାସିଂ ଗ୍ରାମ ପଞ୍ଚାୟତ ବଡ଼ବଂଶୀ ବାସୀଙ୍କ ଦୁଃଖ ପାଲଟିଛି ଏହି ଗ୍ରାମ ଦେଇ ପ୍ରବାହିତ ବାଙ୍କସବା ନଦୀ। ବର୍ଷା ଦିନ ହେଲେ ଏହି ନଦୀ ଚାରିଗୋଟି ପଞ୍ଚାୟତକୁ ବିଚ୍ଛିନ୍ନ କରୁଛି। ନଦୀ ଉପରେ ସ୍ଥାୟୀ ପୋଲଟିଏ ନଥିବାରୁ ଲୋକେ ଭରା ନଦୀରେ ପଶି ଯିବା ଆସିବା କରିବାକୁ ପଡୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଲାଞ୍ଜିଆ ସୌରାଙ୍କ ଉନ୍ନତି ନିମନ୍ତେ ଯୋଜନା ପ୍ରସ୍ତୁତ କରାଯାଇ ଏହି ପଞ୍ଚାୟତରେ ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥା ଗଠନ କରାଯାଇଥିବା ସତ୍ତ୍ୱେ ଏହି ଅଞ୍ଚଳ ଏବେ ବି ଅବହେଳିତ। 22 ବର୍ଷ ସ୍ଥିର ସରକାରଙ୍କ ଉନ୍ନତିକରଣ ଯୋଜନାର ଏହା ଏକ ନଗ୍ନ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବନି। ନଦୀ ଉପରେ ପୋଲଟିଏ ନିର୍ମାଣ ପାଇଁ ଅଞ୍ଚଳବାସୀ ବହୁବାର ସରକାର କଳର ଦ୍ୱାରସ୍ଥ ହୋଇଥିଲେ ବି ବର୍ତ୍ତମାନ ଯାଏ ଏମାନଙ୍କ ଦୁଃଖ କେହି ବୁଝୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଦୁର୍ଗମ ଅଞ୍ଚଳ ଗସ୍ତ କରି ଗୁହାରି ବୁଝୁଥିବା ମାନ୍ୟବର ଜିଲ୍ଲାପାଳ ମହୋଦୟା ଏହି ଅଞ୍ଚଳ ପ୍ରତି ଦୃଷ୍ଟି ଦେବାକୁ ସାମାଜିକ କର୍ମୀ ପରମ ଶବର ଅନୁରୋଧ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।